ଲୋ-ଭୋଲ୍ଟେଜ୍ ସମସ୍ୟାକୁ ନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲେ ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀ। ଖରା ଆରମ୍ଭରୁ ବିଜୁଳି ଯନ୍ତ୍ରଣା, ଅଘୋଷିତ ପାୱାରକଟ୍ ବଢ଼ାଉଛି ସମସ୍ୟା। ବିଜୁଳି ଖେଳୁଛି ଲୁଚକାଳି। କେଉଁଠି ପାୱାରକଟ୍ ତ ଆଉ କେଉଁଠି ଲୋ-ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଫୋନ୍, କୁଲର, ପାଣି ମୋଟର ଚାଲିବା ତ ଦୂରର କଥା, ଏଇଠି ବଲ୍ବ ଜଳିବା ହେଉଛି କଷ୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳୁଛି ଏଭଳି ବିଦ୍ୟୁତ୍ ସମସ୍ୟା। ଏଠାରେ ଅଘୋଷିତ ବିଦ୍ୟୁତ୍ କଟ୍, ଲୋ-ଭୋଲ୍ଟେଜ୍ ସମସ୍ୟା ଚିନ୍ତା ବଢ଼ାଉଛି। ତା ସାଙ୍ଗକୁ ନୂଆ ସ୍ମାର୍ଟ ମିଟର ଯୋଗୁଁ ବିଜୁଳି ବିଲ୍ ଅଧିକ ଆସୁଥିବା କହିଛନ୍ତି ଲୋକେ, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏଠାରେ ଉଠା ଜଳସେଚନ ପ୍ରକଳ୍ପ ଭରସାରେ ଚାଷ କାମ ହେଉଥିବା ବେଳେ ଚାଷୀଙ୍କୁ ଲାଗିଛି 440 ଭୋଲ୍ଟର ଝଟକା। ଲୋ-ଭୋଲ୍ଟେଜ୍ ସମସ୍ୟା ପାଇଁ ହୋଇପାରୁନି ଜଳସେଚନ। ଫଳରେ ପାଣି ଅଭାବରୁ ଚାଷ ଜମି ଶୁଖିଲା ପଡ଼ିଛି। ଏନେଇ ବିଗତ ଦିନରେ ଆନ୍ଦୋଳନ କରାଯାଇଥିଲେ ବି ଚାଷୀଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନି ବିଜୁଳି ବିଭାଗ। ବିଜୁଳି ସମସ୍ୟାକୁ ନେଇ ସାଧାରଣ ଲୋକଙ୍କଠାରୁ ନେଇ ଚାଷୀଙ୍କୁ ସମସ୍ୟା ଭୋଗିବାକୁ ପଡୁଛି। ଗତ କିଛି ମାସ ତଳେ ଲୋ-ଭୋଲ୍ଟେଜ୍ ସମସ୍ୟାକୁ ନେଇ ଶତାଧିକ ଚାଷୀ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରି କରିଥିଲେ, ଅଭିଯୋଗ କରିଥିଲେ। କିନ୍ତୁ କିଛି ମାସ ପରେ ପୁଣି ଭୋଗୁଛନ୍ତି ସମାନ ସମସ୍ୟା ରାଇଘରବାସୀ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଥିବାବେଳେ ଏହା ପୂର୍ବରୁ ବିଜୁଳି ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ରାଇଘର ବ୍ଲକରେ କେବେ ହେବ ବିଦ୍ୟୁତ୍ ସମସ୍ୟାର ସମାଧାନ।
ଆଜି କଂଗ୍ରେସ ଦଳ ତରଫରୁ ଇଲେକ୍ଟ୍ରି ଅଫିସ୍ ଘେରାଉ କରାଯାଇଥିଲା। ଦେଖନ୍ତୁ, ଦୀର୍ଘ ଦିନ ହେବ ଲୋ ଭୋଲ୍ଟେଜର ସମସ୍ୟା ରହିଛି। ଏହି ସମସ୍ୟାକୁ ନେଇକରି ଆମେ ବିଗତ ଦିନରେ ମଧ୍ୟ ଆନ୍ଦୋଳନ କରି ଆସୁଛୁ, ମାତ୍ର ତାହାର କୌଣସି ସଫଳ ମିଳୁନାହିଁ। ତେଣୁ ଆଜି ଆମେ ଟୋଟାଲ ଇଣ୍ଟର ବ୍ଲକର 26ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଚାଷୀ ମିଶି ଆଜି ଇଲେକ୍ଟ୍ରି ଅଫିସ୍ ଘେରାଉ କରାଯାଇଥିଲା। ଆଉ ଇଲେକ୍ଟ୍ରି ଅଫିସ୍ ଘେରାଉରେ ଆମର ମେନ୍ ସମସ୍ୟା, ଯେଉଁ ସମସ୍ୟାକୁ ଆଜି ଉପସ୍ଥାପନ କରାହେଇଥିଲା, ଯେଉଁଟାକି ଲୋ ଭୋଲ୍ଟେଜ୍ ସମସ୍ୟା। ଆଜି ମୋବାଇଲ ବି ଚାର୍ଜ ହେଉନାହିଁ। ତା ସହିତ ଆମର ଯେତିକି ଆମର ଗରିବ ଚାଷୀ ଭାଇମାନେ ଆଜି କିଛି ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ସେମାନେ ଯେଉଁ ବୋରୱେଲ୍ ବ୍ୟବସ୍ଥାରେ ସେମାନେ ଯେଉଁ ଚାଷ କରିଛନ୍ତି, ହଜାର ହଜାର ହେକ୍ଟର ଚାଷ ଆଜି ନଷ୍ଟ ହେବା ପାଇଁ ଯାଉଛି। ତା ସହିତ ଏଠି ଯେଉଁ ସ୍କୁଲ ଗୁଡ଼ାକରେ, ହଷ୍ଟେଲ ଗୁଡ଼ାକରେ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି। ତା ସହିତ ହସ୍ପିଟାଲରେ ମଧ୍ୟ ଆଜି ଇଲେକ୍ଟ୍ରି ଯେଉଁ ଲୋ ସମସ୍ୟା, ଯେଉଁଟାକି ଲୋ ଭୋଲ୍ଟେଜର ସମସ୍ୟା ପାଇଁ ଆଜି କୌଣସି ଆମର ଯେଉଁ ମେଡ଼ିକାଲରେ ଯାହା ଯେଉଁ ଆମର ଚିକିତ୍ସା ଯନ୍ତ୍ର ପାଇଁ ଯେଉଁ ଅଛି, ସେ ଯନ୍ତ୍ରପାତି ବି ଆଜି ଚାଲିପାରୁନାହିଁ, ଯାହାଦ୍ୱାରା କି ଆମର ଚିକିତ୍ସାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଏଭଳି ଅନେକ ସମସ୍ୟା ସହ ଆମର ଏଠି ଯେଉଁ ବିଦ୍ୟୁତ ବିଲ୍ରେ ମଧ୍ୟ ଯେଉଁଟାକି ମନ ଇଚ୍ଛା ପଠାଉଛନ୍ତି, ତାକୁ ମଧ୍ୟ ଆଜି ପ୍ରତିବାଦ କରାହେଇଥିଲା। ତା ସହ ଏମାନେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ଲୋକଙ୍କୁ ଶୋଷଣ ଚାଲିଛି, ସେସବୁ ପାଇଁ ଆଜି ଆମେ ଅବରୋଧ କରିଥିଲୁ ଆଉ ତାଙ୍କୁ ସୂଚାଇ ଦେଇଛୁ କି ଏଇ କିଛି ଦିନ ତାଙ୍କୁ ଟାଇମ୍ ଦିଆହେଇଛି। ଟାଇମ୍ ଭିତରେ ଯଦି ସେମାନେ ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟାର ସମାଧାନ ନ କରିପାରୁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ଆଉ ରାଜରାସ୍ତାରେ ଲଢ଼େଇ ହେବ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଗୁଲସନ କୁମାର ଗଣ୍ଡଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।